ବହୁଚର୍ଚ୍ଚିତ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହାଇଦରକୁ ଆଜୀବନ କାରାଦଣ୍ଡାଦେଶ। 8 ବର୍ଷ ପରେ ମାମଲାର ରାୟ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଜଜ୍। ହାଇଦରଙ୍କ ସହ 3 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ମିଳିଥିବା ବେଳେ ଅନ୍ୟ 2 ଜଣଙ୍କୁ 10 ବର୍ଷ କାରାଦଣ୍ଡାଦେଶ ହୋଇଛି। 6 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
8 ବର୍ଷ ପରେ କୁଖ୍ୟାତ ଅପରାଧୀ ଶେଖ ହାଇଦରକୁ ସଜା। ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ଆଜି ରାୟ ଶୁଣାଇଛନ୍ତି ଭୁବନେଶ୍ୱରସ୍ଥିତ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଜଜ୍ ଟୁ। ମାମଲାରେ 5 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ହାଇଦର ସହିତ ସଞ୍ଜୟ ଓରଫ ଭବାନୀ ଶଙ୍କର ଏବଂ ଶରତ ସାହୁଙ୍କୁ ମିଳିଛି ଆଜୀବନ କାରାଦଣ୍ଡାଦେଶ। ସେହିପରି ଯଯାତି ବିଶ୍ୱାଳ ଓ ଗଣପତି ରାୟକୁ 10 ବର୍ଷ କାରାଦଣ୍ଡାଦେଶ ଦିଆଯାଇଛି। ଦଫା 364 ଏ ଅର୍ଥାତ୍ ଅର୍ଥ ପାଇଁ ଅପହରଣ ଏବଂ 386 ଅର୍ଥାତ୍ ମୁଣ୍ଡ ଜାମିନ ରଖି ଅର୍ଥ ଦାବି ଅନୁସାରେ ଏମାନଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ବିଚାରପତି।
Direct involvement of kidnapping of Rashmi Ranjan ଆଉ ତାର ଡ୍ରାଇଭର, ଡାଇରେକ୍ଟ ଏଭିଡେନ୍ସ ଅଛି। ସୋ ଏମାନଙ୍କୁ ସଞ୍ଜୟ ଏଲିୟସ୍ ଭବାନୀ ଶଙ୍କର, ଶେଖ ହାଇଦର, ଶରତ ସାହୁ, ବାକି Ganapati Rai and Jajati Biswal, they were involved in the ransom transaction. ସେମାନେ ପଇସା ତାମାନେ କଲେକ୍ଟ କରିଛନ୍ତି on behalf of Sheikh Haider.
ତେବେ ଅନ୍ୟ 6 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ମାମଲାରେ ପୋଲିସ ଦଫା 302 ଲଗାଇଥିଲେ ହେଁ ଏହା ପ୍ରମାଣିତ ହୋଇପାରିନାହିଁ। ଏହି ବହୁଚର୍ଚ୍ଚିତ ମାମଲାର ଶୁଣାଣି 8 ବର୍ଷ ଧରି ଚାଲିଥିବା ବେଳେ ମୋଟ 46 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା।
ଯେତେବେଳେ କୋର୍ଟଙ୍କ ପାଖରେ କୌଣସି ମେଟେରିଆଲ ଅନ୍ ରେକର୍ଡ, ରେକର୍ଡରେ କୌଣସି ଯେତେବେଳେ ମେଟେରିଆଲ ନାହିଁ ଯେ ହତ୍ୟାକାରୀ କିଏ, ତେଣୁ କୋର୍ଟଙ୍କର ଆଉ କିଛି ଦ୍ୱିମତ କରିବା ନଥିଲା, ସେ ଖଲାସ କରିବାକୁ ବାଧ୍ୟ ହୋଇଥାନ୍ତେ। ଯଦି ପ୍ରମାଣ ଥାନ୍ତା ସେ ମଧ୍ୟ କନଭିକ୍ସନ କରିଥାନ୍ତେ। ଯେହେତୁ ପ୍ରମାଣର ଅଭାବ ଥିଲା ଏବଂ ପ୍ରମାଣ ପାଇଁ ସାମାନ୍ୟତମ ମଧ୍ୟ ପ୍ରମାଣ ନଥିଲା, ତେଣୁ ବିଚାରପତି ତାଙ୍କ ରାୟରେ ଆଜି 302ରେ କାହାକୁ ମଧ୍ୟ କନଭିକ୍ସନ କରିନାହାନ୍ତି।
2007 ମେ 27 ତାରିଖରେ କେନ୍ଦୁଝରର ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ଓ ତାଙ୍କ ଡ୍ରାଇଭରଙ୍କୁ ଭୁବନେଶ୍ୱରରୁ ଅପହରଣ କରାଯାଇଥିଲା। ଏହାର 4 ଦିନ ପରେ ଝାଡ଼ଖଣ୍ଡରୁ ମିଳିଥିଲା 2 ଜଣଙ୍କ ମୃତଦେହ। ତନାଘନା ପରେ ଗ୍ୟାଙ୍ଗଷ୍ଟର ହାଇଦର ଏହି ଅପହରଣରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏକ ମର୍ଡର ମାମଲାରେ ସଜା କାଟୁଥିବା ହାଇଦର ଝାରପଡ଼ା ଜେଲରେ ଥାଇ ଷଡ଼ଯନ୍ତ୍ର ରଚିଥିଲା। ରଶ୍ମିରଞ୍ଜନଙ୍କ ମୁଣ୍ଡ ଜାମିନ ରଖି ଅପହର୍ତ୍ତାମାନେ 2 କୋଟି ଟଙ୍କା ମାଗିଥିଲେ। ରଶ୍ମିଙ୍କ ପରିବାର ଲୋକେ ସେତେବେଳେ 1 କୋଟି ଟଙ୍କା ବି ଦେଇଥିବା ଚର୍ଚ୍ଚା ହୋଇଥିଲା। ତେବେ ପରେ ରଶ୍ମିରଞ୍ଜନଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଝାଡ଼ଖଣ୍ଡରୁ ମିଳିଥିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।